ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁଭାସମୟୀ,
ଚାରୁହାସମୟୀ, ଚାରୁଭାସମୟୀ, ଜନନୀ ଜନନୀ।
ଯାହା ଧନ୍ୟବାଦ ମିଡ଼ିଆ ବନ୍ଧୁଗଣଙ୍କୁ। ମୋର କହିବାର ପ୍ରଥମ ଯେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରମାନେ ପିଲାମାନଙ୍କୁ ବହୁ ପରିମାଣରେ ସହଯୋଗ କରୁଛନ୍ତି। ଏହା ଆମେ ନିଜେ ତଦନ୍ତ ସମୟରେ ଅନୁଭବ କରୁଛୁ ଏବଂ ତାଙ୍କର ଯେଉଁ ଯଥାର୍ଥ ଦାବୀ ଆମେ ଜିଲ୍ଲାପାଳ ମହୋଦୟଙ୍କ ନିକଟକୁ ପଠାଇବୁ ଏବଂ ତାଙ୍କର ଯଥାର୍ଥ ଦାବୀ ପୂରଣ ବୋଲି ଆମେ ଆଶା କରୁଛୁ।
ବର୍ତ୍ତମାନ ସାର୍, ଅବଧି ସରି ସରି ଆସୁଛି, ତ ଏଭଳି ସ୍ଥିତିରେ ବର୍ତ୍ତମାନ କୌଣସି ପ୍ରକାର ନିଷ୍ପତ୍ତି ସରକାର ନେଇନାହାନ୍ତି ଶିକ୍ଷକମାନଙ୍କ ପାଇଁ, ଯେଉଁଟାକି ଆପଣ କେତେ ଶୀଘ୍ର ଏହାର ଦାୟିତ୍ୱ ନିଭାଇବେ ବୋଲି ଆମେ ଚିନ୍ତା କରୁଛୁ, ଆଶା କରୁଛୁ?
ଆମେ ଆଶା କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ ଏ ବାବଦରେ ଅବଗତ କରାଇବୁ ଏବଂ ଜିଲ୍ଲାପାଳ ମହୋଦୟ ନିଶ୍ଚିତ ଡିସିସନ୍ ନେବେ ବୋଲି ଆମର ଆଶା ଅଛି।
ଧନ୍ୟବାଦ ସାର୍। ଆଜି ଅନୁଭବ କରୁଛନ୍ତି ଶିକ୍ଷକମାନେ ସରକାରଙ୍କ ପାଖରୁ ମିଳୁଥିବା ସାହାଯ୍ୟ ଅନୁଦାନରୁ ବୋଧେ କମ୍ ଅଛି, ଯେଉଁଟାକି ସରକାର ବର୍ତ୍ତମାନ ସରପଞ୍ଚମାନଙ୍କୁ ଦେଇଛନ୍ତି କୋଭିଡ଼ 19ରେ କିଛି ଅନୁଦାନ ଡିକ୍ଲେୟାର କରିଛନ୍ତି, ସେଇଟା ଶିକ୍ଷକମାନଙ୍କ ପାଇଁ ହେଇନି। ତ ୟାରି ଉପରେ ଆପଣ ଯେଉଁ ଆଜି ଦାବି ନେଇକି ଆସିଥିଲେ ବିଡ଼ିଓଙ୍କ ପାଖକୁ, କ'ଣ କୁହନ୍ତୁ ସାର୍ ଏ ବିଷୟରେ?
ଧନ୍ୟବାଦ। ଶିକ୍ଷକମାନେ ଆଜି ଏଇ କରୋନା ଯୁଦ୍ଧରେ ସାମିଲ ହେଇ ଗାଁ ଗହଳିରେ ସ୍କୁଲ ପିଲାମାନଙ୍କଠୁ ଅଭିଭାବକମାନଙ୍କ ପର୍ଯ୍ୟନ୍ତ କରୋନା ସଚେତନତା ପାଇଁ କେମିତି ସାନିଟାଇଜର ବ୍ୟବହାର କରିବେ, କେମିତି ମାସ୍କ ବ୍ୟବହାର କରିବେ, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏସବୁ ପାଇଁ ଘର ଘର ବୁଲି ସଚେତନତା ସୃଷ୍ଟି କରିଛନ୍ତି। ଯେତେବେଳେ ସରକାର ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଶିକ୍ଷକମାନେ ଆଗ୍ରହ ସହିତ କରିବା ପାଇଁ ତତ୍ପର ହେଇଛନ୍ତି। ଏବଂ ଆମର ଆଜି କୌଣସି ଅନୁଦାନ ପାଇଁ ଆମେ ଆସିନଥିଲୁ। ଯେହେତୁ ସରକାର ଆମକୁ କରୋନା ଯୁଦ୍ଧରେ ସାମିଲ କଲେ ଆଉ ବିଭିନ୍ନ କର୍ମଚାରୀମାନଙ୍କ ପାଇଁ ଘୋଷଣା କରିଛନ୍ତି ଯେ ବୀମାଭୁକ୍ତ କରିବା ପାଇଁ, ଯେତେବେଳେ ଶିକ୍ଷକମାନେ ନିଜ ଜୀବନକୁ ବିପନ୍ନ କରି ପରିବାର, ଛୁଆ ପିଲାମାନଙ୍କୁ ଛାଡ଼ି ଯାଇ କରୋନା ଲଢ଼େଇରେ ସାମିଲ ହେଇଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଛନ୍ତି, ସରପଞ୍ଚମାନଙ୍କୁ ସହାୟତା ଦେଉଛନ୍ତି, ବିଡ଼ିଓଙ୍କୁ ସହାୟତା ଦେଉଛନ୍ତି, ସେହି ସମୟରେ ସେମାନଙ୍କୁ ଏଇ ବୀମାଭୁକ୍ତରେ ସାମିଲ କରିବା ପାଇଁ ଆମେ ଗୋଟିଏ ଦାବିପତ୍ର ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିବା ପାଇଁ ଆଜି ଆସିଥିଲୁ।
ଧନ୍ୟବାଦ।